ହଟିବନି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁ, ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ। ପୂର୍ବରୁ ଯେଉଁ ନାମରେ ଏ ପୁରସ୍କାର ଦିଆଯାଉଥିଲା ସେ ନାମ ହିଁ ଅକ୍ଷୁଣ୍ଣ ରହିବ। ଏହି ପୁରସ୍କାରର ନାମ ପରିବର୍ତ୍ତନକୁ ନେଇ ଉଠିଥିବା ଗୁଜବରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ମୋହନ ସରକାର ବରପୁତ୍ରଙ୍କୁ ସମ୍ମାନ ଦିଅନ୍ତି, ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ। ବଦଳିବନି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ। ପୂର୍ବରୁ ଯେଉଁ ନାଁରେ ପୁରସ୍କାର ଦିଆଯାଉଥିଲା ସେଇ ନାଁ ହିଁ ରହିବ ଅକ୍ଷୁଣ୍ଣ। ଏହି ପୁରସ୍କାରର ନାମ ପରିବର୍ତ୍ତନକୁ ନେଇ ଉଠିଥିବା ଗୁଜବ ଏବଂ ଗଣମାଧ୍ୟମ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଦୀର୍ଘ ଦିନରୁ ଯେଉଁ ପୁରସ୍କାର ଦିଆଯାଉଛି ତାହା ପରିବର୍ତ୍ତନ ନେଇ କୌଣସି ବିଧିବଦ୍ଧ ନିଷ୍ପତ୍ତି ହୋଇନାହିଁ କି ତାଙ୍କ ପାଖରେ ଖବର ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋହନ ସରକାର ବରପୁତ୍ରମାନଙ୍କୁ ସମ୍ମାନ ଦିଅନ୍ତି, ବିଜୁ ବାବୁଙ୍କ ଅବଦାନ ଅତୁଳନୀୟ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ଯେମିତି ଚାଲିଥିଲା ସେମିତି ଚାଲିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ସ୍ମରଣ ହୋଇକରି ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ, ତେଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ସେପଟେ ଏହି ପ୍ରସଙ୍ଗରେ ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ କରିଛି ବିଜେଡି। ବିଜୁ ବାବୁ ଓଡ଼ିଆ ଅସ୍ମିତାର ପ୍ରତୀକ ନୁହେଁ କି, ରାଜ୍ୟ ସରକାର ଏନେଇ ସ୍ପଷ୍ଟ କରନ୍ତୁ ବୋଲି ବିଜେଡି କହିଛି। ବିଜୁବାବୁଙ୍କ ଅବଦାନ ଏବଂ କର୍ମକୁ ହଟେଇବାକୁ ମସୁଧା କରୁଛି ବିଜେପି। ବିଜୁ କ୍ରୀଡ଼ା ପୁରସ୍କାରର ନାଁ ବଦଳାଇବାକୁ ଉଦ୍ୟମ ସାରା ଓଡ଼ିଶାବାସୀଙ୍କୁ ଗଭୀର ଆଘାତ ଦେଇଛି ବୋଲି ଦଳ କହିଛି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଯଦି ବିଜୁ ପଟ୍ଟନାୟକଙ୍କ ନାମ ହଟିଥାନ୍ତା ରାଜ୍ୟରେ ନିଆଁ ଜଳିଥାନ୍ତା। ଦଳ ମତ ନିର୍ବିଶେଷରେ ସମସ୍ତେ ଏହାକୁ ବିରୋଧ କରିଥାନ୍ତେ।
ସିଏ ମନ୍ଦିର ତୋଳନ୍ତୁ, ଭଲ କାମ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ପ୍ରିୟ ପାତ୍ର ହୁଅନ୍ତୁ, କିନ୍ତୁ ଏଭଳି କୁକର୍ମ ଯେଉଁଥିରେ ବିଜୁ ବାବୁଙ୍କର କଥା, ବିଜୁ ବାବୁଙ୍କ ସ୍ମୃତିରେ 4.5 କୋଟି ଓଡ଼ିଆଙ୍କର ହୃଦୟର ସ୍ପନ୍ଦନ ହେଉଛି, ସେଭଳି ଜଣେ ପ୍ରବାଦ ପୁରୁଷଙ୍କର ନାଁ ଓଡ଼ିଆ ଜାତିର ଜନମାନସରୁ ହଟେଇବା ପାଇଁ, ମିଟେଇବା ପାଇଁ ଯେଉଁ ଅପଚେଷ୍ଟା ଏ ସରକାର ନ କରନ୍ତୁ।
ଯଦି ବିଜୁବାବୁଙ୍କ ନାଁକୁ ସେ କାଟି ଦେଇଥାନ୍ତେ, ବୋଧେ ଓଡ଼ିଶାରେ ନିଆଁ ଜଳିଥାନ୍ତା। ଏଇଟା ଦଳମତ ନିର୍ବିଶେଷରେ ବିଜୁବାବୁ ସମସ୍ତଙ୍କର, ସେ ଜଣେ ଆଦର୍ଶ ଥିଲେ। ଯେ ବିଜୁବାବୁଙ୍କ ନାଁଟାକୁ କାଟିଦେବାଟା ଏଇଟା ଅସୁନ୍ଦର ଥିଲା। ଆଲୋଚନା କରିବାଟା ହିଁ ଦୁର୍ଭାଗ୍ୟ।
ତେବେ ମୋହନ ସରକାର ଓଡ଼ିଶା ବରପୁତ୍ର ମହାପୁରୁଷମାନଙ୍କୁ ସମ୍ମାନ ଦେବା ସପକ୍ଷରେ ବୋଲି ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ର, ରବୀନ୍ଦ୍ର ସାମଲଙ୍କ ସହ ଦ୍ୟୁତିକୃଷ୍ଣ ପହି ଏବଂ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।